ଯେ ହଡ଼ପ ଅର୍ଥ ଫେରସ୍ତ ପାଇଁ ବ୍ୟାଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି ମିଳିଲେ ଧାରଣା ପ୍ରତ୍ୟାହୃତ କରାଯିବ।
45 ଦିନ ହେଇଗଲା ପରେ ବି ଆମ ପାଖକୁ କିଛି ଯେମିତି ଲେଟର୍ ଆମକୁ ନଦେଲେ, ତେଣୁ ଆମେ ବର୍ତ୍ତମାନ ଆମର ମା' ମାନେ ଆମେ ନିଷ୍ପତ୍ତି ନେଲୁ ଯେ ବର୍ତ୍ତମାନ ବ୍ୟାଙ୍କ ବନ୍ଦ କରିବା ଯେତେ ଦିନ ପର୍ଯ୍ୟନ୍ତ ଆମ ବ୍ୟାଙ୍କକୁ, ଆମର ଆକାଉଣ୍ଟକୁ ଟଙ୍କା ନ ଆସିଛି। କାହିଁକିନା ସେମାନେ କିଛି ବି ଆମକୁ ଲିଖିତ ଆକାରରେ ଦେଲେନି। ତାପରେ ବର୍ତ୍ତମାନ ଆମର 3 ଦିନ ହେଲା ଆମେ ବସିଥିଲୁ। ବର୍ତ୍ତମାନ ଆମର ପ୍ରିୟ ବିଧାୟକ ବର୍ତ୍ତମାନ ଆମ ସାଙ୍ଗରେ ଆସିକି ଅନଶନରେ ବସିଛନ୍ତି। ସେ ବସିବା ପରେ ବର୍ତ୍ତମାନ ଆମର ହେଡ଼୍ ଅଫିସରୁ ବର୍ତ୍ତମାନ ଆସିଛନ୍ତି ସବୁ ଅଫିସର ମାନେ। ସେମାନଙ୍କ ସାଙ୍ଗେ ଆମର ବିଧାୟକ ଆଲୋଚନା କଲେ, ଆମେ ବି ଆଲୋଚନା କରିଛୁ। ସେ ବର୍ତ୍ତମାନ ଆମକୁ କହିଛନ୍ତି, ଆମେ କିଛି ସମୟ ଆମକୁ ଦିଅନ୍ତୁ, ଆମେ ସେଇ ଲେଟର୍ ଲେଖିକିରି ଆପଣମାନଙ୍କୁ ଜଣେଇଦେବୁ ଯେ କେବେ ଆମେ ଟଙ୍କାଟା ଫେରସ୍ତ କରିବୁ। ତେଣୁ ଆମର ସମସ୍ତଙ୍କର ଦାବି ଯେ ଆମ ମାଆମାନଙ୍କର ଆମ ଆକାଉଣ୍ଟକୁ ଟଙ୍କାଟା ଦିଆଯାଉ। ଆମେ ଏତିକି ଅନୁରୋଧ କରୁଛୁ। ଆମେ 3 ଦିନ ହେଲାଣି ବହୁତ କଷ୍ଟ ପାଇଲୁଣି। ତେଣୁ ଆମେମାନେ ଅନୁରୋଧ କରୁଛୁ ସବୁ ମାନେ MLA ସାର୍ଙ୍କୁ ଆଉ ଆମର ଅଫିସରମାନଙ୍କୁ ବି ମୁଁ ଅନୁରୋଧ କରୁଛି। ଆମେ 3 ଦିନ ହେଲାଣି ବହୁତ କଷ୍ଟ ପାଇଲୁଣି। ତେଣୁ ଆଉ ଏ କଷ୍ଟରୁ ଆମକୁ ମୁକ୍ତି କରାନ୍ତୁ। ନାଇଁ ନହେଲେ ମୁଁ ଏଠି ବର୍ତ୍ତମାନ ଯାହା ହେଉଛି, ନହେଲେ ମରିବି। ସତ କଥା କହୁଛି, ମୁଁ ବହୁତ କଷ୍ଟ ପାଇଲିଣି। 6 ମାସ ହେଲାଣି, ମୋତେ ବହୁତ କଷ୍ଟ ହେଲାଣି। ମୁଁ ସତ କଥା, ଆଜି ଏବେ ମାସକ ଭିତରେ ଯଦି ନ ଆସିଲା, ମୁଁ ଏଇ ବ୍ୟାଙ୍କ ଦ୍ୱାରେ ମରିବାଟା ନିଶ୍ଚିତ।
ମୁଁ ହେଉଛି ଯଶୋପୁର GPLFର MBK ଅଛି। ଆମ ବସିବାର କାରଣ, ଆମେ 3 ଦିନ ହେଲେ ଏଠି ଧାରଣାରେ ବସିଛୁ ବ୍ୟାଙ୍କ ଆଗରେ। ଯାହା ଆମର ସେପ୍ଟେମ୍ବର 1ରୁ ଆମେ କମ୍ପ୍ଲେନ୍ ଦେଲୁଣି। ଆମର ମହାସଂଘରୁ, 3ଟା ମହାସଂଘରୁ 31 ଲକ୍ଷ ଟଙ୍କା ଗାୟବ ହେଇଛି। ଆମ କୌଣସି ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଅଜାଣତରେ ତାଙ୍କ ସିଗ୍ନେଚରରେ ପଇସା ଉଠିଛି। ତ ଆମେ କମ୍ପ୍ଲେନ୍ ଦେବାର 5 ମାସ ହେଇଗଲା, ଆମର କୌଣସି କିଛି ନା ଟଙ୍କା ଆସିଲା, ନା ଆମେ ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ବି ପାଇଲୁ, ନା ବ୍ୟାଙ୍କ ତରଫରୁ ପାଇଲୁ ନା କାହାକୁ। ଆମେ ବର୍ତ୍ତମାନ ଆମେ ବିଧାୟକ ଆସିଛନ୍ତି, ବିଧାୟକ ଡିସିସନ୍ ନେଇଛନ୍ତି, ଆଉ ବ୍ୟାଙ୍କ ଷ୍ଟାଫ୍ ବି ହାୟର ଅଥରିଟି ଆସିଛନ୍ତି ତାଙ୍କ ଜୋନାଲ ଅଫିସରୁ। ସେମାନେ ଆମ ସହିତ ଆଲୋଚନା କରିକି ଜଣେଇବେ, ଟାଇମ୍ ମାଗିଛନ୍ତି, ଜଣେଇବେ। ଆମର ରିଟିନ୍ କିଛି ଆମକୁ ସିଏ ଦେବେ, କେବେ ପଇସା ଦେବେ, କ'ଣ କରିଦେବେ, ପର୍ଟିକୁଲାର ଡେଟ୍ ଆମକୁ ଲେଖିକି ଦେଲେ ଆମ ମା' ମାନେ ଏଠୁ ଉଠିବେ।
ଆଲୋଚନା ଏଇଆ ରହିଲା ଯେ ଆମେ ଯାଇକି ତାଙ୍କର ବ୍ୟାଙ୍କର ଅଫିସିଆଲ୍ସ ମାନେ ଆସିଛନ୍ତି, ହାୟର ଅଥରିଟିଜ୍ ଆସିଛନ୍ତି, ତାଙ୍କ ସହିତ ଯେହେତୁ କୋଭିଡ଼ ସମୟ, ଆମର କିଛି ରିପ୍ରେଜେଣ୍ଟେଟିଭ୍ ଏବଂ ମୁଁ ଯାଇକି ଆଲୋଚନା କଲୁ। ସେମାନେ କହିଛନ୍ତି ଆମକୁ କିଛି ସମୟ ଦିଅନ୍ତୁ। ଆମେ କହିଲୁ ଆଜ୍ଞା, କଥାରେ ଆଉ ନାହିଁ, ଯେହେତୁ ବାରମ୍ବାର ମିଟିଂର ଯାହା କହିଥିଲେ 45 ଦିନ ଭିତରେ ଆମେ ତା'ର ସମାଧାନ କରିବୁ, 45 ଦିନ ପାର ହେଇଗଲାଣି ଏବଂ ଯାହା ସେମାନେ କହିଛନ୍ତି ଆମକୁ କିଛି ସମୟ ଦିଅନ୍ତୁ। ଆମେ କହିଲୁ ଯାହା ବି କହିବେ ଆପଣ ଲିଖିତ ଆକାରରେ ଦିଅନ୍ତୁ। ମାଆମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 6 ମାସ ଧରି ପଇସା ଯେହେତୁ ଆକାଉଣ୍ଟରୁ ଫ୍ରଡ଼୍ ହେଇଛି ଏବଂ ପଇସା ନାହିଁ, ଯେହେତୁ ମାଆମାନଙ୍କର ଦରମା ପେଣ୍ଡିଂ ରହିଯାଇଛି, ମିଟିଂ ହେଇପାରୁନାହିଁ, ଟ୍ରେନିଂ ହେଇପାରୁନାହିଁ, କିଛି ହେଇପାରୁନାହିଁ। ତୁରନ୍ତ ତାଙ୍କ ଆକାଉଣ୍ଟକୁ କେମିତି ପଇସା ଆସିବ ତାପରେ ଧ୍ୟାନ ଦିଅନ୍ତୁ। ଅଲରେଡ଼ି ପାଖାପାଖି 6 ଜଣ ବୋଧେ ଆରେଷ୍ଟ ହେଇଛନ୍ତି ଯାହା ଖବର ଆସୁଛି, ଏବଂ ଯିଏ ବି ଇନଭଲଭମେଣ୍ଟ ଅଛନ୍ତି, A to Z ଯିଏ ବି ଥିବେ, ତୁରନ୍ତ ଆକ୍ସନ୍ ନିଅନ୍ତୁ। ମାଆମାନେ କେମିତି ତାଙ୍କର ପଇସା ତୁରନ୍ତ ପାଇବେ ତା ଉପରେ ଆମକୁ ଲିଖିତ ଆକାରରେ କୁହନ୍ତୁ, ତାପରେ ଆମେ ଅନଶନରୁ ଉଠିବୁ।
ନାଇଁ, ବର୍ତ୍ତମାନ ମିଟିଂ ହେଲା ଆମର ଜନପ୍ରତିନିଧି ଯିଏ ଆମର ମହାତଙ୍କ ସାଙ୍ଗରେ। ଏଇଟା ଓପେନ୍ ମିଟିଂ ଥିଲା, କୌଣସି କ୍ଲୋଜ୍ ଡୋରରେ ମିଟିଂ ହେଇନି। ସମସ୍ତେ ଆପଣ ସବୁ ଥିବେ, ଶୁଣିଥିବେ। ଆଉ ଇଏ ଟ୍ରାଇ ଆମ ପ୍ରୋସେସ୍ରେ ଅଛି, ଆମେ ଯେତେ ଶୀଘ୍ର ପାରିବୁ ସେଟାକୁ ଆମେ ଚାହିଁଛୁ କରିବା ପାଇଁ। ନାଇଁ, କିଛି ସେ ଇନଭେଷ୍ଟିଗେସନ୍ ଆମେ କିଛି ଏଗୁଡ଼ା ବାହାର କରିପାରିବୁନି। ଇନଭେଷ୍ଟିଗେସନ୍ ରିପୋର୍ଟ ସବୁ ବାହାରିଲା ପରେ ଫାଇନାଲ୍ କରିବୁ। ଫାଇନାଲ୍ ହେଲା ପରେ ସବୁ ଜାଣିପାରିବେ, କିଛି ଅସୁବିଧା ନାହିଁ। ଫାଇନାଲ୍ ନହେଲା ପର୍ଯ୍ୟନ୍ତ ଆମେ ତ ଚାହୁଁଛୁ ଯେତେ ଶୀଘ୍ର ପାଇଁ, କିନ୍ତୁ ତାପରେ କିଛି ହିଡେନ୍ ଇଣ୍ଟରେଷ୍ଟ ଥିଲା, କୋଭିଡ଼ ପାଇଁ ମଧ୍ୟ ଆମେ ଟିକେ ଲେଟ୍ ହେଇଗଲା।
ପୂର୍ବରୁ ଆପଣ ସମୟ ନେଇଥିଲେ, ଥାନାରେ ମଧ୍ୟ ଏ ବିଷୟରେ ମାମଲା ହେଇଥିଲା।
ନା, ଆମେ ହଁ, ଥାନାକୁ
କିନ୍ତୁ ଯୋଉ ସମୟ ନେଇଥିଲେ ସେ ସମୟ ଗଡ଼ି ଯାଇଛି।
ଥାନା ଗଡ଼ି ଯାଇନି, ଗଡ଼ିଲାକୁ ତାର ସବୁ କଣ୍ଡିସନ୍ ପୁରା ହେଲାନି ନା। ଗଡ଼ିବା କାରଣ ହେଉଛି କ'ଣ କି ଯେଉଁ ଆମେ ଦେଉଛୁ, ଥାନାକୁ ଦେଇଛୁ ପେପର, ସେଇଠି ଅଛି, ବିନା ପେପର କରିବା ମୁସ୍କିଲ ହେଉଛି। ତାପରେ ଏଇଠି ଧାରଣା ଦେଲେ କ'ଣ, ଯେତେ ଧାରଣା ଦେବେ, ବ୍ୟାଙ୍କ ବନ୍ଦ କରିବେ, ସେତେ ଆଉ ଡିଲେ ହେଇଯିବ। ବନ୍ଦ କରିବାଟା ସଲ୍ୟୁସନ୍ ନୁହେଁ। ବନ୍ଦ କରିବା ତା ଅଲଗା we ଅଛି, ମାନେ ଆଜିଟେସନ୍ କରିବା ଅଛି। ଆମକୁ ଆମ ଅଫିସରେ କେହି ପେପର ଆସିନଥିଲେ କି ଆପଣ ଅଫିସରେ ବି ଆସିପାରିଥାନ୍ତେ, ଡିସ୍କସ୍ କରିପାରିଥାନ୍ତେ, କିନ୍ତୁ ସେଟା ହେଇନି। ବ୍ୟାଙ୍କ ଭାବନ୍ତୁନି ଯେ ଆମେ ଖାଲି ଏଇଟା ବସିଲେ ବୋଲି ଆମେ କାମଟା ବଢ଼ିଲା, ତା ନୁହେଁ। ଆମ ପ୍ରୋସେସଟା ବହୁତ ଅଛି। ଏମାନେ ତ ଆମ ଦୁଃଖର କଥା ଯେ ଏମାନେ ବସିଛନ୍ତି ଖରାରେ, କୋଭିଡ଼ ଟାଇମ୍ରେ ଏକା ଏଠି।
Star TV.